ଆମର ମୋର୍ ଗାଁରେ 27 ଏକର ଜମି ପେଷ୍ଟ ଏଫେକ୍ଟେଡ୍ ହେଇକରି ଖରାପ ହେଇଥିଲା। 27 ଏକର ଜମି ଲାଗି ଆମେ ଇନପୁଟ ସବସିଡି ପାଇପାରୁ। ତ ସେ ଜାଗାରେ ଗୋଟେ ସେ ନିୟମ ଥିଲା। ତ ଆପଣ ଚାହିଁଲେ ସବୁ ହେଇପାରିବ। ଆପଣ
ମୋର ଅଲଗା କରିକି ଚାହିଁବାର କିଛି ନାହିଁ। ଖାତା କଲମରେ ଯୋଉ ଅଛି, ଯୋଉ ସରକାରର ନିୟମ ଅଛି, ସେଟା ଅଛି। Less than 33%, more than 33% ର ନିୟମ ଅଛି। As per that ସେମାନେ ଆସେସମେଣ୍ଟ କରୁଛନ୍ତି। And ଯୋଉ ଚାଷୀ ଡିମାଣ୍ଡ କରିବେ କି ମୋର ଚାଷର କ୍ଷତି ହେଇଛି, ସେ ପୁଣି ଧାନ ବିକିବ double double. That instruction has gone down very clearly to the field officials also. ଆପଣ ଧାନ କ୍ଷତି ହେଇଛି କରିକି ଇନପୁଟ ସବସିଡି ବି କ୍ଲେମ୍ କରିବେ, ପୁଣି ଧାନ ବିକିବେ ଡବଲ। ଦୁଇଟା ଆପଣମାନେ ଚୁଜ୍ କରନ୍ତୁ, ଇନପୁଟ ସବସିଡି ନବ ନା ଧାନ।
40 କୁଇଣ୍ଟାଲ 25 କୁଇଣ୍ଟାଲ, ଆପଣଙ୍କର ଯାହା 24 କୁଇଣ୍ଟାଲ ଅଛି, 24 କୁଇଣ୍ଟାଲ ଧାନ ହଉଛି, ତାର ୱାନ୍ ଥାର୍ଡ କ୍ଷତି ହେଇଗଲା, 8 କୁଇଣ୍ଟାଲ ଡ୍ୟାମେଜ ହେଇଗଲା। ବାକି ଯେନ୍ 16 କୁଇଣ୍ଟାଲ ରହିଲା, ଆମେ ସେଟା ବିକି ପାରୁନୁ।
ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ।
ସବୁ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେବେ, ଆପଣ ନିଜେ କିଛି କରୁନ୍ ଟିକେ।
I cannot go beyond government directions ନା। ମୁଁ ନିଜ ସରକାର ଚଲାଇଛି କି? I am not CM. I am only a public servant. ସେଇଠୁ ଯାହା ଡିରେକ୍ସନ ଆସିବ, ମୁଁ ସେଟା ଫଲୋ କରିବି। ମୁଁ ନିଜ ମନରେ କିଛି ପଲିସି ଇମ୍ପ୍ଲିମେଣ୍ଟ କରିପାରିବି?
ଇଆଡ଼ୁ ତ ରିପୋର୍ଟ ଇଏ ବାହାରବା।
ନାଇଁ, କିଛି ଗୋଟେ ଆପଣ
ଫଲ୍ସ ରିପୋର୍ଟ ତ ଯାଇପାରିବନି ନା।
ଫଲ୍ସ ରିପୋର୍ଟ ନାହିଁ।
ଫଲ୍ସ ରିପୋର୍ଟ ଜଣେ ଚାଷୀ କହୁଛନ୍ତି ମୋର ଧାନ ସବୁ କ୍ଷତି ହେଇଗଲା, ପୁଣି ଆପଣ କହିବେ ନାଇଁ ମୁଁ 16 କୁଇଣ୍ଟାଲ ବିକିବି, କେମିତି ହବ?
ସଜେସନଟା ଆପଣ ଦେଇପାରିବେ।
ନା।
ଆପଣଙ୍କୁ ଅଜାନା ରୋଗଟା କେବଳ ସେ 8 କୁଇଣ୍ଟାଲ ପାଇଁ ହେଲା, ବାକି 16 କୁଇଣ୍ଟାଲ ହେଲା ନାହିଁ। ସେ ରୋଗ କହିଲା ନାଇଁ 16 କୁଇଣ୍ଟାଲ ଧାନ ସେମାନେ ବିକିବେ, ମୁଁ ଛାଡ଼ି ଦଉଛି, ଏମିତି ହୁଏ କି?
ସେମିତି
ତାହେଲେ
ଆମର କହିବା କଥା ପଡୁଛି, ଗୋଟେ ଜମି ଏକର ପିଛା ଯଦି 24 କୁଇଣ୍ଟାଲ ଧାନ ହେଲା ଆପଣଙ୍କର, ଆର୍ ସେଠୁ 8 କୁଇଣ୍ଟାଲ କ୍ଷତି ହେଲା, ଆର୍ଆଇ ପୁରା ସର୍ଭେ କରୁଛି ଯେ ଏହି
ଆର୍ଆଇ ସର୍ଭେ କରୁଛନ୍ତି ଆପଣଙ୍କୁ ଜମିର କେତେ କ୍ଷତି ହେଇଛି। ଆପଣଙ୍କୁ ଜମିର କ୍ଷତି ଯେତେ ପରସେଣ୍ଟ ବାହାରିବ, ଆର୍ଆଇ ରିପୋର୍ଟ କରିବ। ଆର୍ଆଇ ରିପୋର୍ଟ ଆସିଲା ପରେ ଆମେ ଦେଖିବା କଣ ହଉଛି। ଆମେ ଏବେରୁ ମୁଁ ଆପଣଙ୍କୁ କେମିତି କମିଟମେଣ୍ଟ କରିବି କି କଣ? ଆର୍ଆଇ ରିପୋର୍ଟ ଦେଖିକି ହିଁ କମିଟମେଣ୍ଟ କରିପାରିବି ନା।
ଆମେ କ୍ଷତି ବି ନେମୁ ଆର୍ ଧାନ କାହିଁକି?
ତ ଆପଣ ଡିମାଣ୍ଡ କରୁଛନ୍ତି ଆଉ।
ନାଇଁ, ଡିମାଣ୍ଡ ସେଟା ନୁହେଁ ମ୍ୟାଡ଼ାମ।
ଡିମାଣ୍ଡ କରୁଛୁ।
ଯଦି 8 କୁଇଣ୍ଟାଲ କ୍ଷତି ହେଲା,
କହୁଛନ୍ତି 8 କୁଇଣ୍ଟାଲ ଆମେ କ୍ଷତିପୂରଣ ନେଇଯିବା, 16 କୁଇଣ୍ଟାଲ ଆମେ ବିକିବା, ସେମିତି ହେଇପାରିବ?
ନା, ଆମେ
ତ ସେ ଯଦି ନେଇ ନେଇଗଲା, ନାଇଁ ବିକିଲା, ସେ କେତେ କ୍ଷତି
ରିପୋର୍ଟ ଯଦି ପ୍ରପର କ୍ଷତି ହେଇଛି।
ଆଗରେ ରିପୋର୍ଟ ଆସୁ, ଫାଇନାଲ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ, ତାପରେ ଆମେ ଦେଖିବା। ବିନା ରିପୋର୍ଟ ଦେଖିକି ମୁଁ କିଛି କମିଟମେଣ୍ଟ କରିପାରିବି ନାହିଁ।
ନା।
ଠିକ ହେ।
ମୋ ନାଁ ବସନ୍ତ ବାରିକ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭ୍ୟ ହେ।
ଆପଣ
ଆଜି ଏଇଥିଲେ କଲେକ୍ଟରକେ ଜଣାବାର୍ ଲାଗି ଯେ ଯେନ୍ ଅଦିନିଆ ବର୍ଷା ହେଉଛି ଆର୍ ଯେନ୍ କଡ଼ାକୁଡ଼ି ଯେନ୍ ମାରିଛେ, ଏଥିର୍ଲାଗି ଆମେ ସଂଗଠନ ତରଫରୁ ଆମେ ଅଭିଯୋଗ କରିଛୁ ଯେ ଧାନ ବିକ୍ରିର ସମୟ ସୀମାଟା ଯେନ୍ 6 ତାରିଖ କରିଛନ୍, ସେଟାକେ କମ୍ ସେ କମ୍ 12ରୁ 15 ତାରିଖ କରାଯାଉ। ତ କଲେକ୍ଟର ବୋଇଲେ ଆମକୁ ତେଣୁ ବୋଇଲେ କି ଏଇଟା ତମେ ଏକଲା କହିଲେ ନା হয়, ତମର ବହୁତ ସଂଗଠନ ଅଛନ୍ ଆର୍ ସବୁ ମିଶିକରି ଯଦି ଅଭିଯୋଗ କରବେ ବୋଇଲେ ଏଇଟା ହେବା ବୋଇଲେ, ଆର୍ ଏଇଟା ଆମେ ଉପରକେ ବି ଜଣାମୁ ବୋଲିକିରି ଆଜ୍ଞା କହିଲେ, ସେତିକି କହିଥିଲେ। କିନ୍ତୁ କ୍ଷତି ଯେନ୍ଟା ହେଇଛେ ଇହାଦେ ଆମେ ଯାହା ଶୁଣବାର୍କେ ପାଉଛୁ ଯେ ଅଫିସର ମାନେ ଆର୍ଆଇ ମାନେ ବୋଲୁଛନ୍ କିନି ବିଭିନ୍ନ ଗାଁ ମାନଙ୍କୁ ଯାଇକରି ସେମାନେ ସିଧା କହୁଛନ୍, ତମେ ଯଦି କ୍ଷୟକ୍ଷତି ଦେଖାବ ବୋଲେ ତମେ ଧାନ ବିକି ନାଇଁ ପାରବ। ଏଇଟା କେନ୍ ଆଇନରେ ଅଛି ଆମେ ନାଇଁ ଜାଣୁ।
କ୍ଷୟକ୍ଷତି ବେଲେ କେନ୍ତା ଏକଡ଼ରେ ଆପଣଙ୍କର କେତେ ପରସେଣ୍ଟ କ୍ଷୟ ହେଇଯିବା, ସେଟା କାଣା ଏକର ଯାଇକରି ବିକି ନାଇଁ ପାରନ୍?
ହଁ, ବିକି ନାଇଁ, ଏକର ନାଇଁ, ସେତ୍କି କାଟିକରି ବିକିବେ ବୋଲୁଛନ୍।
ହଁ। ଆପଣ
ସେତ୍କି କାଟିକରି ବିକିଲେ ତ ଭଲ୍ ହେ। କିନ୍ତୁ ବିକି ନାଇଁ ପାରନ୍ ବୋଲୁଛନ୍ ସେମାନେ। ସେଟା ନାଇଁ କହିବାର୍ କଥା। ସେମାନେ କହୁନ୍ ତମର ଯେତ୍କି କ୍ଷତି ହେଇଛେ ଏତ୍କି କାଟିକରି ବିକବେ ବୋଲେ ସେଟା ଭଲ୍ ହେ, ଆର୍ ସେଟା ଲୋକମାନେ ବି ସେଟା ସମ୍ମତି କରିବେ।
ତ କାଣା ବୋଲୁଛେ ପ୍ରଶାସନ?
ପ୍ରଶାସନ କି ବାବଦରେ ଆମେ ଜଣଉଛୁଁ, ତ ପ୍ରଶାସନ ଉଲ୍ଟିଆ ଗୋଟେ କିସମ ଧମକି ଦେଲା ବେଲେ କଥା ହେ। ତମେ ଧାନ ନା ବିକି ପାର।
କାଣା କହୁଛନ୍? ଧାନ ନା ବିକି ପାରନ୍ ବୋଲେ ଇଆଡ଼େ ସବସିଡି ବି ନେବେ ଆଉ ଧାନ ବି ବିକିବେ।
ଧାନ ବି ନେବେ, ଧାନ ନା ବିକି ପାର। ସିଆଡ଼େ ଫସଲ ବୀମା ପଇସା ବି ନେବେ ଆର୍ ସିଆଡ଼େ ଫସଲ ବୀମା ବି ନେବେ। ବୋଲେ ସରକାର ଏଇଟା ଗୋଟେ ଦମୁଆ ନୀତି।
ତ କାଣା କେନ୍ତା ହେବାର୍ କଥା, କାଣା ହେବାର୍ କଥା?
ଯେନ୍ଟାକି ଏଇଟା ହେବାର୍ କଥା ଆଜ୍ଞା, ପ୍ରକୃତି ଯେନ୍ ଖରା ମାରିଛେ ସେ ଜାଗାକେ ସର୍ଭେ କରିକି କେତେ ପରସେଣ୍ଟ କ୍ଷତି ହେଇଛେ ସେ ଅନୁସାରେ ସେମାନେ ଦେବାର୍ କଥା, କ୍ଷତିପୂରଣ ଦେବାର୍।
ତ ଏବେ ତ ଆପଣଙ୍କର ଆର୍ଆଇ, ତହସିଲଦାର ଏମାନେ ଯାଉଛନ୍ କ୍ଷତି ଆକଳନ କରି।
ହଁ, ଯାଉଛନ୍। ଯାଉଛନ୍, କ୍ଷତିପୂରଣ ଆକଳନ କରି ଯାଉଛନ୍। ସେମାନେ ବି କହୁଛନ୍ ଯେନ୍ ଜାଗାନ 70% କ୍ଷତି ହେଇଛେ ବୋଇଲେ ସେମାନେ ବୋଲୁଛନ୍ କି ହେନ୍ତିକିରି କେନ୍ତି କ୍ଷତି ହେବା, ଆମକୁ ଉପରୁ ପ୍ରେସର ହଉଛେ।
କାଣା ପ୍ରେସର ହଉଛେ? ବୋଲୁଛନ୍?
କାଣା ପ୍ରେସର ହଉଛେ ବୋଇଲେ ଯଦି ତମେ ଏତ୍କିରି ଯଦି କହିନବ, ଯଦି କରିନବ ବୋଲେ ଆମର୍ ଉପରେ ଆମକୁ ଉପର ଆଡ଼ୁ ତାଗିଦ ହଉଛେ। କାଣା ଉପର ଆଡ଼ୁ ତାଗିଦ ଆଜ୍ଞା?
ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ଅଛେ।
ଆଜି କେନ୍ କାମେ ଆସିଥିଲେ ଆମର ବ୍ଲକକେ?
ଆଇଥିଲି, ମୁଇଁ ତ କେଭେ ନା ଆସି ବ୍ଲକକେ ଏନ୍ତା ଯାତ୍ରା ହେସି ବୋଲିକରି।
କାଁ ଯାତ୍ରା ହଉଥିଲା ଆଜ୍ଞା?
ଯାତ୍ରା ହଉଥିଲା ବେଲେ ଦେଖିଲି ଯେ ଯେତେ ଚୋର୍ ମାନେ ଏଠାନେ ଠିଆ ହେଇଛନ୍, ବୋଲେ ଇ ଯାତ୍ରାଟା ମୁଇଁ ଦେଖ୍ବାର୍ ଲାଗି ଆଇଲି, କେନ୍ତା ମଜା ହଉଛି।
କାଣା ଜାଣିପାରିଲେ ଆପଣ?
ଜାଣିପାରିଲି ଯେ ଏଠାନେ ଯେନ୍ ଯାତ୍ରା ହଉଛେ, ଯେନ୍ ମାନେ ଆଇଛନ୍ ଇ ଯାତ୍ରା ଦେଖି, ନିଜର ନିଜର ସ୍ୱାର୍ଥ ଲାଗି ଆଇଛନ୍, ଆର୍ ନିଜର ନିଜର ସ୍ୱାର୍ଥକୁ କେନ୍ତେ କାମ ହାସଲ କରବେ, ସେଥିର୍ଲାଗି ମାନେ ଇ ବ୍ଲକରୁ ଲୁଙ୍ଗ ଟୁପୁର ହଉଛନ୍। ବୋଧ ହୁଏ କେତେକ ଲୋକର କାମ ହାସଲ ହେଲା ଗଲେନ, ଆର୍ କେତେକ ଲୋକର କାମ ହାସଲ ନୁହେଁ, ତାଙ୍କର ନିଜର ପରିବାର ଚଲାବାର୍ ଲାଗି, ନିଜର ସ୍ୱାର୍ଥ ଲାଗି, ସେଥିର୍ଲାଗି ଭାଗେ ଅଟକିଛନ୍ ଇଠାନେ। ଯାତ୍ରାଟା ମୋତେ ଟିକେ ଭଲ୍ ଲାଗଲା। ଏନ୍ତା ଯାତ୍ରା ଯେନ୍ ହଉଛେ, ଖବର ପାଇଲେ ମୁଇଁ ଆସି ଆର୍ ଯାତ୍ରାଟା ଟିକେ ଦେଖି ଆର୍ ଅନୁଧ୍ୟାନ କରତି ବୋଲିକରି ମୁଇଁ ଇନକେ ଆଇଛେ।
ଆମର ତ ଜିଲ୍ଲାପାଳ ଆଇଥିଲେ, ଆଜକା ଜନଶୁଣାଣି ଥିଲା ତାକର, ବହୁତ ଅଭିଯୋଗ ଆଇଛେ, ସେଠି କାଣା କହିବେ?
ନାଇଁ, ଜିଲ୍ଲାପାଳ
ଲୋକ ତ ରୋଗୀ ଦୁଃଖୀ ବହୁତ ଆଇଛନ୍, 70 ଜଣ ଆଇଛନ୍।
ହଁ, ନାଇଁ, ଜିଲ୍ଲାପାଳ ଆଇଲେ ଖାଲି ଚୌକିରେ ବସଲେ ଆର୍ ସବୁ ହାନି ଲାଭ ଦେଖିକରି ସେ ଗଲେ, କାହାରି କଥା ନାଇଁ ଶୁନିକରି ସବୁ ହଁ ବୋଲିନେଲେ ଆର୍ ଜିଲ୍ଲାପାଳ ଆସିକରି ଏଠାନେ ପଲାଲେ। ହଁ, ଆର୍ ଯେନ୍ ଲୋକମାନେ ଗଲେ ଆଇଛନ୍ ଇନକେ ଯାତ୍ରା ଦେଖି, ବୁଝିଲେ କି ନି, ଏଇଟା କେନ୍ତା ମଜା ହଉଛେ ବୋଲିକରି ଏମାନେ ନାଇଁ ଆସେ। ପ୍ରକୃତରେ ମଜାଟା ଆମେ ଦେଖି ଯେ ଏଇଟା ଯେନ୍ ଇ ଯାତ୍ରାଟା ହଉଛେ, ଆମର୍ ବରଗଡ଼ ଜିଲ୍ଲାରେ ଏନ୍ତା ଅପେରା କେବେ ନାଇଁ ହୁଏ। ଏଇଟା ନୂଆ ହେଇକରି ଅପେରା ହେବା ମତେ ଲାଗୁଛି। ବୋଲେ ଏମାନେ ଯେନ୍ ଆଇଛନ୍, ଯାତ୍ରା ଦେଖି ଆଇଛନ୍, ନିଜର ସ୍ୱାର୍ଥ ଲାଗି ବୋଲି ଆଇଛନ୍।
ଯେ ଆପଣ କାଁ ଲାଗି ଆଇଥିଲେ? ଯାତ୍ରା ଦେଖି ଖାଲି ଆଇଥିଲେ କି ଜିଲ୍ଲାପାଳ ନେଇକି ଆସିଥିଲେ?
ନାଇଁ, ଜିଲ୍ଲାପାଳକେ ଭେଟମି ବୋଲିକରି ଆଇଥିଲି। ଆମର୍ ଏ ଧାନ ଯେନ୍ ବିକ୍ରି ବଟା ସମସ୍ୟାକେ ନେଇକରି, ଏ ଯେନ୍ କରା ମାରି ନେଇଛେ, ଏ ସମସ୍ୟାକେ ଇଏ ଆମର୍ ସଂଗଠନ ତରଫରୁ ଆମେ କହିମୁ ବୋଲିକରି ଆଇଲୁ ବୋଲିକି, ଜିଲ୍ଲାପାଳ ମହାଶୟ ତ ପଲେଇଗଲେ ଯାତ୍ରା ସାରି ନେଇକରି।
ଯେ ଆପଣଙ୍କର ଏଇଟା ମର୍ଣ୍ଣିଂ ୱାର୍କ କାଁ, ମର୍ଣ୍ଣିଂ ଅଫିସ୍ କାଁ ଯେ?
ମର୍ଣ୍ଣିଂ ଅଫିସ୍ ହେଲେ କାଁ ହେଲା, ଆମର୍ ଲେଖେ ଦିନେ ଇ ଅଫିସ୍ ମର୍ଣ୍ଣିଂ ଅଫିସ୍ ହେ, କିନ୍ତୁ ଜିଲ୍ଲାପାଳ ଲେଖେ କେନୁ ମର୍ଣ୍ଣିଂ ଅଫିସ୍ ହେ ଯେ 11 ବଜେନୁ ପଲେଇ ଗଲା ତ।